ବହୁ ବର୍ଷର ପ୍ରତୀକ୍ଷା ପରେ କାଳୁପଡ଼ା ଷ୍ଟେସନରେ ରହିଲା ପ୍ରଶାନ୍ତି ଏକ୍ସପ୍ରେସ୍। ସୁବିଧା ପାଇବେ 45,000ରୁ ଅଧିକ ଲୋକେ। ଗତକାଲିଠୁ କାଳୁପଡ଼ା ଷ୍ଟେସନରେ ପ୍ରଶାନ୍ତି ଏକ୍ସପ୍ରେସର ଶୁଭାରମ୍ଭ ହୋଇଛି। ଭୁବନେଶ୍ୱରରୁ ବେଙ୍ଗାଲୁରୁ ଯାଉଥିବା ଏହି ଟ୍ରେନ୍ ଖୋର୍ଦ୍ଧା ରୋଡ ପରେ ଚିଲିକାରେ ରହୁଥିଲା। ତେଣୁ ଚିଲିକା ଏବଂ ରଣପୁର ଅଞ୍ଚଳର ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ଅମୃତ ଭାରତ ଯୋଜନାରେ ଓଡ଼ିଶାର ଯେଉଁ 57ଟି ଷ୍ଟେସନ ଭିତରୁ ବାଲୁଗାଁ ଷ୍ଟେସନକୁ ନିଆଯାଇଛି। କାଳୁପଡ଼ା ଘାଟ ଷ୍ଟେସନ ହୁଏତ ଆଗାମୀ ଦିନରେ ସମାନ ଯୋଜନାରେ କାଳୁପଡ଼ା ଘାଟ ଷ୍ଟେସନ ବି ଆସିବାର ସମ୍ଭାବନା ଅଛି। କାଳୁପଡ଼ା ଘାଟ ଷ୍ଟେସନକୁ କେବଳ ଆଧୁନିକୀକରଣ ନୁହଁ, ଆକୁ ଗୋଟେ କମର୍ସିଆଲ ହବ୍ରେ ପରିଣତ କରିବା ପାଇଁ ଯାହା ଯାହା ଆମର ସବୁ ଭାବନା ଅଛି, ଯାହା ସ୍ୱପ୍ନ ଅଛି, ତାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରାଯିବ। ଏବଂ ଧନ୍ୟବାଦ ସମସ୍ତଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ, ମାନ୍ୟବର ରେଳମନ୍ତ୍ରୀଙ୍କୁ ଧନ୍ୟବାଦ।
ଏ ଯେଉଁ ଦାବି କାଳୁପଡ଼ା ଘାଟରେ ଆମର ରେଲ ୟୁଜର୍ସ ଆସୋସିଏସନର ଏବଂ ଅନ୍ୟ ସମସ୍ତଙ୍କର ଅନେକ ବର୍ଷ ଧରି ଯେଉଁ ଦାବି ଥିଲା, ଦୁଇଟି ଟ୍ରେନ୍ ଅଟକିବା ପାଇଁ ତାଙ୍କର ଦାବି ଥିଲା, ମୁଖ୍ୟତଃ ପ୍ରଶାନ୍ତି ଏକ୍ସପ୍ରେସ୍ ଆଉ ତା ଛାଡ଼ିକି ରାଜ୍ୟରାଣୀ ଏକ୍ସପ୍ରେସ୍। ଆଗ ରାଜ୍ୟରାଣୀ ଏକ୍ସପ୍ରେସ୍ ଦେଢ଼ ମାସ ଆଗରୁ ଅଟକିଥିଲା, ଯାହା ହଉ ଦାବି ପୂରଣ ହେଲା। ପ୍ରଶାନ୍ତି ଏକ୍ସପ୍ରେସ୍ ଦୀର୍ଘ 12 ବର୍ଷରୁ ଏ ଡିମାଣ୍ଡ ଥିଲା, ଆଜି ପ୍ରଶାନ୍ତି ଏକ୍ସପ୍ରେସ୍ ମଧ୍ୟ କାଳୁପଡ଼ା ଘାଟ ରେଲୱେ ଷ୍ଟେସନରେ ଅଟକିଛି। ଲୋକ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି।